ଅକ୍ଟାବର ୧୦ ତାରିଖରୁ ଆରମ୍ଭ ହେବାକୁ ଯାଉଛି ମହାକାର୍ତ୍ତିକ ବ୍ରତ। ପୁରୀ ଆସି ବ୍ରତ ପାଳନ କରିବେ ହବିଷ୍ୟାଳି। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଛି ପଞ୍ଜିକରଣ। ପୁରୀ ପର୍ଯ୍ୟଟନ ଅଧିକାରୀଙ୍କ କାର୍ଯ୍ୟାଳୟ ସହିତ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ପଞ୍ଜିକରଣ। ବ୍ରତଧାରୀଙ୍କ ରହିବା, ମହାପ୍ରସାଦ ସେବନ, ଶ୍ରୀଜଗନ୍ନାଥଙ୍କ ଦର୍ଶନ ଓ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି।
କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ରହି ରାଇଦାମୋଦର ବ୍ରତ ପାଳନ କରିବା ପାଇଁ ଅନେକଙ୍କର ଆଶା ଥାଏ, କିନ୍ତୁ ଅର୍ଥ ଅଭାବରୁ ଅନେକଙ୍କ ପକ୍ଷେ ଏହା ସମ୍ଭବ ହୋଇନଥାଏ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳିଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ପଞ୍ଜିକରଣ। ହବିଷ୍ୟାଳିମାନେ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ପୁରୀ ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପଞ୍ଜିକରଣ କରିଛନ୍ତି। 3ଟି passport size photo, Covid double dose ପ୍ରମାଣପତ୍ର ସହ ଆଧାର କାର୍ଡ କିମ୍ବା ଭୋଟର କାର୍ଡ ଧରି ନିଜ ନାମ ପଞ୍ଜିକରଣ କରିବା ପାଇଁ ପର୍ଯ୍ୟଟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଭିଡ଼ ଜମାଇଛନ୍ତି ହବିଷ୍ୟାଳି।
ଆସିଛୁ ଏଇ ଅଫିସରେ କାଗଜପତ୍ର କରିକି ଫର୍ମ ପକେଇକି ଯିବୁ କାର୍ତ୍ତିକ ମାସରେ ହବିଷ କରିବା ପାଇଁ। କୋଭିଡ଼ ସକାଶେ 2 ବର୍ଷ ହେଲା ସରକାର, ଓଡ଼ିଶା ସରକାର ବନ୍ଦ କରିଦେଇଥିଲେ। 2 ବର୍ଷ 3 ବର୍ଷ କରିଛୁ ଆମେ, ବହୁତ ଭଲରେ ଆମର ଦିନ କଟିଯାଏ 30 ଦିନ ଯାକ।
ହଁ, ଗରିବ ଲୋକ ଅଛନ୍ତି, ଆଉ ସେଇ ହବିଷ କରିବୁ ବୋଲି ଆସିଛୁ। ଆଉ 2 ବର୍ଷ ଆସିନଥିଲୁ, ଏ ବର୍ଷ ଆସିଛୁ ଫେରେ।
କେତେ ଖୁସି ଲାଗୁଛି ସମସ୍ତେ ଏକାଠି ହେବେ ପୁଣି?
ହଁ, ବହୁତ ଖୁସି।
କ'ଣ କ'ଣ ସବୁ ସୁବିଧା ମିଳେ ଏଇ ଯୋଉ ହବିଷ କରନ୍ତି?
ଆଉ ହବିଷ ଅବଢ଼ା ମିଳେ, ଆଉ ଗାଡ଼ିରେ ଠାକୁରଙ୍କୁ ନେଇକି ଦର୍ଶନ କରାଉ।
ସେପ୍ଟେମ୍ବର 29 ଯାଏଁ ଚାଲିବ ପଞ୍ଜିକରଣ। ପଞ୍ଜିକରଣ ପାଇଁ 3ଟି ହ୍ୱାଟ୍ସଆପ୍ ନମ୍ବର ଜାରି ହୋଇଛି। ଏଥିରୁ ଯେକୌଣସି ଗୋଟିଏ ନମ୍ବର କିମ୍ବା touristofficepuri@gmail.comରେ ଇମେଲ୍ ମାଧ୍ୟମରେ ପଞ୍ଜିକରଣ କରିପାରିବେ ବ୍ରତଧାରୀ। ଚଳିତ ବର୍ଷ ପ୍ରାୟ 3000 ଉର୍ଦ୍ଧ୍ୱ ହବିଷ୍ୟାଳିଙ୍କ ପାଇଁ ଯୋଜନା କରାଯାଇଛି। ନରେନ୍ଦ୍ର କୋଣସ୍ଥିତ ବହୁତଳ କୋଠା ବୃନ୍ଦାବତୀ ଭବନରେ ହବିଷ୍ୟାଳିମାନେ ରହିବେ।
ଆମେ ତାଙ୍କୁ କେତେଟା ତଥ୍ୟ ମାଗିଛୁ, ଯେମିତିକି ତାଙ୍କର ଆଧାର କାର୍ଡ଼ର କପି ଏବଂ ଡବଲ ଡୋଜ୍ ନେଇଥିବା କୋଭିଡ଼ର ସାର୍ଟିଫିକେଟ୍ର କପି ବା ଫାଇନାଲ୍ ଭ୍ୟାକ୍ସିନେସନ୍ ତାଙ୍କର ଯାହା ବି ଥିବ, ସେଇଟାକୁ ଆମକୁ ଫର୍ମ ସହିତ ସଂଲଗ୍ନ କରିକି ପଠାଇବେ। ପଠାଇଲା ପରେ 29 ତାରିଖ ପରେ ଆମେ ତାକୁ ସ୍କ୍ରୁଟିନି କରି ତାଙ୍କର ଦିଆଯାଇଥିବା ଟେଲିଫୋନ୍ ନମ୍ବରରେ ଆମେ ତାଙ୍କୁ କନଫର୍ମ କରାଇଦେବୁ ଯେ ଆପଣଙ୍କର କନଫର୍ମେସନ୍ ହେଇଗଲା।
ସରକାରଙ୍କର ଏତେ ବ୍ୟବସ୍ଥା ସାଙ୍ଗକୁ 2 ବର୍ଷ ପରେ ଶ୍ରୀକ୍ଷେତ୍ରରେ ବ୍ରତ ପାଳନର ସୁଯୋଗ ମିଳିଥିବାରୁ ହବିଷ୍ୟାଳି ବେଶ୍ ଉତ୍ସାହିତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।